ବ୍ରେକ୍ ପରେ ସ୍ୱାଗତ। ଦେଶ ନିର୍ମାଣରେ ଗଣମାଧ୍ୟମର ଦାୟିତ୍ୱ ଯେତିକି ରହିଛି, ସେତିକି ଦାୟିତ୍ୱ ମନୋରଞ୍ଜନର ମଧ୍ୟ ରହିଛି। ମନୋରଞ୍ଜନ ଗୋଟିଏ ଦେଶର ବିକାଶକୁ ଦର୍ଶାଇଥାଏ। ଗଣମାଧ୍ୟମ କେବଳ ରାଜନୈତିକ କେନ୍ଦ୍ରୀୟ ନ ହୋଇ ସାଧାରଣ ଲୋକ, ଗ୍ରାମାଞ୍ଚଳ ତଥା ଆଦିବାସୀ ଅନୁନ୍ନତଙ୍କ ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ଫଳରେ ଦେଶର ସାମୂହିକ ଉନ୍ନତି ହୋଇପାରିବ। ସମ୍ବାଦ ପକ୍ଷରୁ ଆୟୋଜିତ ଜାତୀୟ କନକ୍ଲେଭରେ ଯୋଗ ଦେଇଥିବା ବହୁ ବୁଦ୍ଧିଜୀବୀ ଏହା କହିଛନ୍ତି। ଏହି ଜାତୀୟ ସ୍ତରୀୟ ଆଲୋଚନା ଚକ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଏଥିରେ ଜାତୀୟ ଗଣମାଧ୍ୟମର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଗଣମାଧ୍ୟମ କେବଳ ଖବର ପ୍ରସାରଣର ଏକ ମାଧ୍ୟମ ନୁହେଁ, ଏହା ସମାଜର ପ୍ରତିଫଳନ। ଏକ ଗଣତାନ୍ତ୍ରିକ ଦେଶରେ ଯାହା ଘଟେ, ତାହାକୁ ନିଚ୍ଛକ ଭାବେ ପରିବେଷଣ କରିବା ଗଣମାଧ୍ୟମର ମୁଖ୍ୟ କାମ। ତେଣୁ ଏହା ବିଚାର ବିଭାଗ ପରି ସ୍ୱଚ୍ଛ ହେବା ଜରୁରୀ। ଏହା ସବୁବେଳେ ଗଠନମୂଳକ ଓ ବିକାଶ ଅଭିମୁଖୀ ହେବା ଆବଶ୍ୟକ। ଗଣମାଧ୍ୟମ କେବଳ ଗୋଷ୍ଠୀ କେନ୍ଦ୍ରୀୟ ନ ହୋଇ ସାଧାରଣ ଲୋକ, ଗ୍ରାମାଞ୍ଚଳ ତଥା ଆଦିବାସୀ ଅନୁନ୍ନତଙ୍କ ପାଇଁ କାମ କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
A newspaper is like a social chronicle that can be stored and referred and is not as ephemeral as the new media. With the growth in literacy, education, economy and technology, I believe the print media has a better future in coming days.
ତେବେ ବର୍ତ୍ତମାନର ପରିପ୍ରେକ୍ଷୀରେ ଗଣମାଧ୍ୟମର ସଂଜ୍ଞା ବଦଳିବା ଜରୁରୀ ହୋଇପଡ଼ିଛି। ଖବର ସହ ଏବେ ମନୋରଞ୍ଜନ ଆବଶ୍ୟକ ହୋଇପଡ଼ିଛି ସାଧାରଣ ଲୋକଟିଏ ପାଇଁ। ମନୋରଞ୍ଜନ ଗୋଟିଏ ଦେଶର ବିକାଶକୁ ନିଖୁଣତାର ସହ ପ୍ରଦର୍ଶନ କରେ। ତେଣୁ ଗଣମାଧ୍ୟମ ଏକକେନ୍ଦ୍ରିକ ନ ହୋଇ ବହୁମୁଖୀ ହେବା ଦରକାର ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ।
ଏ ସମାଜରେ ବିକାଶର ଏକ ମାପକାଠି ହେଲା ମନୋରଞ୍ଜନ। ମନୋରଞ୍ଜନ ଯେତିକି ଅଧିକ ସଫଳ, ସମାଜ ସେତିକି ଅଧିକ ବିକଶିତ ବୋଲି ମୁଁ ଭାବେ। କିନ୍ତୁ ଆମ ଓଡ଼ିଶାରେ ମନୋରଞ୍ଜନ ଶିଳ୍ପଟି ଅତ୍ୟନ୍ତ ଦୁର୍ବଳ ହେଇକି ଅଛି। ସିନେମା ହଲ୍ ଯଥେଷ୍ଟ ସଂଖ୍ୟାରେ ନାହିଁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 4000 ଥିଲାବେଳେ ଆମର 100ଟି ସିନେମା ହଲ୍ ମଧ୍ୟ ନାହିଁ। ସିନେମା ବାଲା ତିଆରି କଲେ ବି ତାକୁ ଦେଖେଇବେ କେଉଁଠି? ତେଣୁ ସରକାର ଏ ସମ୍ପର୍କରେ ସଚେତନ ହେବା ଉଚିତ।
ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ମିଡ଼ିଆର ଇମ୍ପାକ୍ଟ ଅଛି ଆଣ୍ଡ ମିଡ଼ିଆର ଡିଫରେଣ୍ଟ କମ୍ପୋନେଣ୍ଟସ୍ ସମାଜର ସବୁ ବର୍ଗଙ୍କ ପାଇଁ କିଛି ନା କିଛି ଦୃଷ୍ଟିରୁ ୟୁଜଫୁଲ୍।
ସମ୍ବାଦ ଦ୍ୱାରା ଆୟୋଜିତ ଏହି ଜାତୀୟ କନକ୍ଲେଭରେ ପାଞ୍ଚଟି ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ପ୍ରଥମେ ବର୍ତ୍ତମାନର ସମୟରେ ପ୍ରିଣ୍ଟ ମିଡିଆର ପାଠକ ସଂଖ୍ୟା, ଦ୍ୱିତୀୟରେ ଛୋଟ ସହରରେ ଏଫ୍ଏମ୍ ରେଡିଓ, ପ୍ରଦର୍ଶନ ଉଦ୍ଦେଶ୍ୟରେ ଟିଭି ଚ୍ୟାନେଲ ସମ୍ପର୍କିତ ବିଷୟ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହିସବୁ ଆଲୋଚନାରେ ଜାତୀୟ ସ୍ତରର ବହୁ ବୁଦ୍ଧିଜୀବୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ନିଜ ମତ ଉପସ୍ଥାପନ କରିଥିଲେ।
At any of the existing FM channels, they entertain, I'm sure, but at the same time they give a lot of local information as well. So it's a very wrong thing to say that no, they don't give information. Traffic update hai, aapka weather update hai, ya aap, the vegetable prices going up and down, or any incident that happens in the city, you obviously talk about it. So it's not that it doesn't give information, it does, and a lot of, except that it is probably packaged in a more entertaining manner. That's the only difference.
In regional press, as of now, we still have a lot of focus on political content, but that is not very acceptable to the readers. We are actually seeing trends moving in the other direction. And I think over a period of time, lifestyle and entertainment will be the main bellwethers for all the regional press content out here.
ପରିଶେଷରେ ଏହି ମାନସ ମନ୍ଥନରେ ସାମାଜିକ ଗଣମାଧ୍ୟମ ଓ ଶେଷରେ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବ୍ରାଣ୍ଡ କିପରି ଭାବେ ସାମାଜିକ ମୂଲ୍ୟବୋଧ ବହନ କରୁଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆଜିକାଲିକା ପିଲାମାନେ ରିଡ଼ିଂ ହ୍ୟାବିଟ୍ସ ତାଙ୍କର ନାହିଁ, ପଢ଼ାପଢ଼ି କରୁନାହାନ୍ତି। କିନ୍ତୁ ସେମାନେ ପଢ଼ାପଢ଼ି କରୁଛନ୍ତି, କିନ୍ତୁ ଯେଉଁଟା ତାଙ୍କୁ ସୁହାଉଛି, ତାଙ୍କୁ ଯେଉଁଟା ଭଲ ଲାଗୁଛି, ସେମାନେ ହୁଏତ ଗପ, ନଭେଲ, ଫିକ୍ସନ୍ ପଢ଼ୁନାହାନ୍ତି, କିନ୍ତୁ ସେଲ୍ଫ ହେଲ୍ପ ବା କ୍ୟାରିୟର ଏ ପ୍ରକାର ମେଟେରିଆଲ ପଢ଼ୁଛନ୍ତି।
TV is expanding because people are becoming a little more prosperous. So TV will grow, radio will grow, and to be a part of a growth industry is itself very, very exciting. And you meet so many stimulating people. You get to work with so many intelligent, bright, articulate people that that itself is a reward of its own.
ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଗଣମାଧ୍ୟମ ଓ ମନୋରଞ୍ଜନ ସମ୍ବନ୍ଧିତ ଆଲୋଚନା ଚକ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହା ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ଶକ୍ତିମନ୍ତ୍ରୀ ଅରୁଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇଷ୍ଟର୍ଣ୍ଣ ମିଡିଆର ଯୁଗ୍ମ ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ସମ୍ବୋଧିତ କରିବା ସହ ସ୍ୱରାଜ ମିଶ୍ର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ।